ଇଭିନିଂ। ଚାଲନ୍ତୁ, ଆଜି ଗୋଟେ କ୍ଷୀର ବାଇଗଣର ରେସିପି ବନେଇବା। ଦେଖନ୍ତୁ, ମୁଁ ଏଠି କ୍ଷୀର ନେଇଛି, ବାଇଗଣ ନେଇଛି, ଟମାଟୋ କାଟିକି ରଖିଛି, ପିଆଜ ନେଇଛି, କଞ୍ଚା ଲଙ୍କା ନେଇଛି। ଚାଲନ୍ତୁ, ଏବେ ଆରମ୍ଭ କରିବା ରେସିପି।
ଦେଖନ୍ତୁ, କ୍ଷୀର ତ ଆମର ଗରମ ହେଉଛି। ମୁଁ ବାଇଗଣଟା ବି ତା ଦେହରେ ପକାଇ ନେଇଛି। 10 ମିନିଟ୍ ଛାଡ଼ି ନେବା। ଦେଖନ୍ତୁ, ବାଇଗଣଟା ଆମର ପୁରା ସିଝିଗଲା। ଚାଲନ୍ତୁ, ଏବେ ବାଇଗଣକୁ କାଢ଼ି ନେବା। ଚାଲନ୍ତୁ, ସୋରିଷ ତେଲ ପକାଇବା। ଦେଖନ୍ତୁ, ମୁଁ ଯେଉଁ କ୍ଷୀରରେ ବାଇଗଣଟାକୁ ସିଝେଇକି ରଖିଥିଲି, ଚାଲନ୍ତୁ ତାକୁ ଟିକେ ଭାଜି ନେବା ତେଲରେ। 5 ମିନିଟ୍ ପାଇଁ ଢାଙ୍କି ନେବା। ବାଇଗଣଟା ତ ପୁରା ଭାଜି ହେଇଯାଇଛି। ଚାଲନ୍ତୁ, ଏବେ ବାଇଗଣଟାକୁ କାଢ଼ି ନେବା। ଚାଲନ୍ତୁ, ପିଆଜ ପକାଇ ନେବା, ଲଙ୍କା ପକାଇ ନେବା, ଗୋଳେଇ ଦେବା। ଲୁଣ, ହଳଦୀ, ଜିରା ନେଇଛି, ତାକୁ ବି ପକାଇ ନେବା। ଟମାଟୋ ପକାଇ ନେବା। ମସଲା ତ ହେଇଗଲା, ଚାଲନ୍ତୁ କାଢ଼ି ନେବା। ଦେଖନ୍ତୁ, ବାଇଗଣ ତ ହେଇଗଲା, ମସଲା ବି ହେଇଯାଇଥିଲା। ଦେଖନ୍ତୁ, ମସଲାଟା ବାଇଗଣ ଭିତରେ ଭରି ନେବା। ଦେଖନ୍ତୁ, ଆମର ତ ରେଡ଼ି ହେଇଗଲା କ୍ଷୀର ବାଇଗଣ। ବାସ୍, ଆପଣମାନେ ବି ଏମିତି ବନାନ୍ତୁ। କେମିତି ଲାଗିଲା କମେଣ୍ଟରେ କୁହନ୍ତୁ। Thank you so much, bye bye.